ଏବେ ପ୍ରତିଟି ମ୍ୟାଚ୍ ହେବ ନିର୍ଣ୍ଣାୟକ, ଚାମ୍ପିୟନ ହେବା ହେବନି ସହଜ। ଆଇସିସି ବଦଳାଇଲା ଦିନିକିଆ ଓ ଟି-20 ବିଶ୍ୱକପ୍ର ଫର୍ମାଟ୍। ଜାଣନ୍ତୁ ସମ୍ପୂର୍ଣ୍ଣ ନିୟମ ବିଷୟରେ। ଏବଂ ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ ପ୍ରଥମ ଥର ଆସିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଠାରେ ଆପଣ ଓଡ଼ିଶାର ଦେଶ ବିଦେଶର ସମସ୍ତ ଖବର ବରାବର ମିଳିବା ସହିତ ଆପଣଙ୍କୁ ଖେଳ ଖବର ମଧ୍ୟ ବରାବର ମିଳିଯାଏ। ଯଦି ଆପଣ ଏକ ଖେଳ ପ୍ରେମୀ ହୋଇଥାନ୍ତି, ଆପଣ କ୍ରିକେଟର ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ାଇବା। ଦିନିକିଆ ବିଶ୍ୱକପ ଏବଂ ଟି-20 ବିଶ୍ୱକପ୍ର ଫର୍ମାଟ୍ରେ ବଡ଼ ପରିବର୍ତ୍ତନ ଆଇସିସି ମଞ୍ଜୁରୀ ଦେଇଛି। ଏଡିନବର୍ଗରେ ଅନୁଷ୍ଠିତ ଆଇସିସି ବୋର୍ଡର ବାର୍ଷିକ ବୈଠକରେ ମୁଖ୍ୟ କାର୍ଯ୍ୟନିର୍ବାହୀ ସମିତିର ସୁପାରିଶକୁ ମଞ୍ଜୁରୀ ଦେଇ ଏହି ନିଷ୍ପତ୍ତି ନିଆଯାଇଛି। ଆଇସିସିର କହିବା ଅନୁଯାୟୀ, ଏହି ପରିବର୍ତ୍ତନଗୁଡ଼ିକର ଉଦ୍ଦେଶ୍ୟ ଟୁର୍ଣ୍ଣାମେଣ୍ଟର ପ୍ରତ୍ୟେକ ମ୍ୟାଚ୍କୁ ଅଧିକ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ଏବଂ ଅଧିକ ରୋମାଞ୍ଚକର କରିବା। ନୂଆ ଫର୍ମାଟ୍ ଯୋଗୁଁ ପ୍ରାରମ୍ଭିକ ମ୍ୟାଚ୍କୁ ନେଇ ଫାଇନାଲ ପର୍ଯ୍ୟନ୍ତ ପ୍ରତିଟି ମ୍ୟାଚ୍ର ଗୁରୁତ୍ୱ ବଢ଼ିବ, ପ୍ରତିଯୋଗିତାର ସ୍ତର ବଢ଼ିବ ଏବଂ ଖେଳାଳି ଓ ଦର୍ଶକ ଉଭୟଙ୍କର ଅନୁଭୂତି ଆହୁରି ଭଲ ହେବ। ଏହା ସହିତ ଆଇସିସି 2028 ପୁରୁଷ ଟି-20 ବିଶ୍ୱକପ୍ର କ୍ୱାଲିଫିକେସନ୍ ସିଷ୍ଟମକୁ ମଧ୍ୟ ମଞ୍ଜୁରୀ ଦେଇଛି। ସେପରି ଆସୋସିଏଟ୍ ସଦସ୍ୟ ଦେଶଗୁଡ଼ିକ ପାଇଁ 16ଟି ଦଳକୁ ନେଇ ଏକ ନୂଆ ଗ୍ଲୋବାଲ ଟି-20 ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପ୍ରସ୍ତାବକୁ ମଧ୍ୟ ବୋର୍ଡର ସମର୍ଥନ ମିଳିଛି। ତେବେ ଏହି ନୂଆ ଟୁର୍ଣ୍ଣାମେଣ୍ଟକୁ ଚୂଡ଼ାନ୍ତ ମଞ୍ଜୁରୀ ନଭେମ୍ବର ମାସରେ ହେବାକୁ ଥିବା ଆଇସିସିର ଆର୍ଥିକ ଓ ବାଣିଜ୍ୟିକ ବ୍ୟାପାର ସମିତିର ସମୀକ୍ଷା ପରେ ମିଳିବ। ଦିନିକିଆ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ହେବ ସୁପର ସିରିଜ୍। ଆଇସିସି ରିପୋର୍ଟ ଅନୁଯାୟୀ, ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ରେ ପୂର୍ବଭଳି 14ଟି ଦଳ ହିଁ ଭାଗ ନେବେ, କିନ୍ତୁ ଟୁର୍ଣ୍ଣାମେଣ୍ଟର ସମ୍ପୂର୍ଣ୍ଣ ଢାଞ୍ଚା ବଦଳିଯିବ। ଏବେ ପ୍ରତିଯୋଗିତା ତିନୋଟି ପର୍ଯ୍ୟାୟରେ ଆୟୋଜିତ ହେବ। ପ୍ରଥମ ମ୍ୟାଚ୍ରୁ ହିଁ ପ୍ରତ୍ୟେକ ଦଳ ଉପରେ ଚାପ ଏବଂ ପ୍ରତିଟି ମ୍ୟାଚ୍ର ଗୁରୁତ୍ୱ ବଢ଼ିଯିବ। ପ୍ରଥମ ପର୍ଯ୍ୟାୟରେ ସୁପର ସିରିଜ୍ ଟୁର୍ଣ୍ଣାମେଣ୍ଟରେ ଆରମ୍ଭ ରାଙ୍କିଙ୍ଗସ୍ 1200, 1300 ଏବଂ 1400 ସ୍ଥାନରେ ଥିବା ଦଳଗୁଡ଼ିକ ମଧ୍ୟରେ ରାଉଣ୍ଡ ରବିନ୍ ସୁପର ସିରିଜ୍ ମାଧ୍ୟମରେ ହେବ। ଏହି ତିନୋଟି ଦଳ ମଧ୍ୟରୁ ଶୀର୍ଷରେ ରହିବା ଦଳର ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରବେଶ କରିବ। ଦ୍ୱିତୀୟ ପର୍ଯ୍ୟାୟ ଗ୍ରୁପ୍ ଷ୍ଟେଜ୍। ଏହାପରେ 12ଟି ଦଳକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯିବ। ପ୍ରତ୍ୟେକ ଗ୍ରୁପରେ ଛଅଟି ଲେଖାଏଁ ଦଳ ରହିବେ। ଉଭୟ ଗ୍ରୁପରୁ ଶୀର୍ଷ ତିନି ତିନି ଦଳଙ୍କର ବ୍ୟତୀତ ଉଭୟ ଗ୍ରୁପର ଅଲଗା ସର୍ବଶ୍ରେଷ୍ଠ ଦଳ ସୁପର 7 ପର୍ଯ୍ୟାୟ ପାଇଁ ଯୋଗ୍ୟତା ଅର୍ଜନ କରିବେ। ତୃତୀୟ ପର୍ଯ୍ୟାୟ ସୁପର 7। ଏଠାରେ ହିଁ ସବୁଠାରୁ ବଡ଼ ପରିବର୍ତ୍ତନ କରାଯାଇଛି। ସୁପର 7ରେ ପହଞ୍ଚିବାକୁ ଥିବା ସାତଟି ଯାକ ଦଳ ପରସ୍ପର ବିରୁଦ୍ଧରେ ରାଉଣ୍ଡ ରବିନ୍ ମ୍ୟାଚ୍ ଖେଳିବେ। ପଏଣ୍ଟ ଟେବୁଲର ଶୀର୍ଷ ଚାରୋଟି ସ୍ଥାନ ହାସଲ କରିଥିବା ଦଳ ସେମିଫାଇନାଲରେ ପହଞ୍ଚିବେ। ଏହାପରେ ପ୍ରଥମ ବନାମ ଚତୁର୍ଥ ଏବଂ ଦ୍ୱିତୀୟ ବନାମ ତୃତୀୟ ମଧ୍ୟରେ ସେମିଫାଇନାଲ ଖେଳାଯିବ। ଉଭୟ ବିଜେତା ଦଳ ଫାଇନାଲରେ ପରସ୍ପର ସହ ଲଢ଼ିବେ। ଆଇସିସି ଅନୁଯାୟୀ, ଏହି ଫର୍ମାଟ୍ ଦ୍ୱାରା ପ୍ରାରମ୍ଭିକ ମ୍ୟାଚ୍ ଗୁଡ଼ିକ ମଧ୍ୟ ନକଆଉଟ୍ ଭଳି ଗୁରୁତ୍ୱପୂର୍ଣ୍ଣ ହୋଇଯିବ। ଆଇସିସିର ଉଦ୍ଦେଶ୍ୟ କ'ଣ? ଆଇସିସିର ଅନୁଯାୟୀ, ଏହି ପରିବର୍ତ୍ତନ ଗୁଡ଼ିକର ଉଦ୍ଦେଶ୍ୟ ହେଉଛି ବିଶ୍ୱ କ୍ରିକେଟକୁ ଅଧିକ ପ୍ରତିଯୋଗିତାମୂଳକ କରିବା। ବୋର୍ଡ ଚାହେଁ ଯେ ବିଶ୍ୱକପ୍ର ପ୍ରତ୍ୟେକ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ହେଉ ଏବଂ ଟୁର୍ଣ୍ଣାମେଣ୍ଟର ପ୍ରାରମ୍ଭିକ ପର୍ଯ୍ୟାୟରେ ମଧ୍ୟ ଉତ୍ସାହ ବଜାୟ ରଖୁ। ନୂତନ ଫର୍ମାଟ୍ କେବଳ ଶୀର୍ଷ ଦଳଗୁଡ଼ିକ ମଧ୍ୟରେ ମ୍ୟାଚ୍ଗୁଡ଼ିକୁ ଅଧିକ ଚ୍ୟାଲେଞ୍ଜିଂ କରିବ ନାହିଁ, ବରଂ ରାଇଜିଂ ଟିମ୍ଗୁଡ଼ିକୁ ସେମାନଙ୍କ ଦକ୍ଷତା ପ୍ରମାଣିତ କରିବାର ସୁଯୋଗ ଦେବ। ଦର୍ଶକ ବନ୍ଧୁ, ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍। ଆମେ ଦେଖା ଅନ୍ୟ ଖବର ସହିତ। ଭିଡ଼ିଓ ଯାଇଥିଲେ ଭିଡ଼ିଓକୁ ଲାଇକ୍ କରି, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।